Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଗୋଟେ ଫ୍ରେଣ୍ଡଙ୍କର ଆନିଭର୍ସରୀ ଥିଲା, ତ ସେଠିକି ମୁଁ ଆସିଥିଲି। ଯେହେତୁ ଆସିଥିଲି, ଭାବିଲି ଭିଡ଼ିଓକୁ କ୍ୟାପଚର୍ କରିନେବା, ଆପଣଙ୍କ ସହିତ ସେୟାର କରିନେବି। ତ ଏଇଟା ଥିଲା ଷ୍ଟାର୍ଟିଂ, ଜଷ୍ଟ ଏଣ୍ଟ୍ରି କରୁଥିଲି ଆଉ ଏବେଠି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନେଲି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଆମେ ଏଠି ସମସ୍ତେ, ଆମେ ପ୍ରଥମେ ପଳେଇ ଆସିଥିଲୁ ଆମେ ତିନି ଜଣ, ତାପରେ ବାକି ସବୁ ଗେଷ୍ଟ ଆସିଥିଲେ ଧୀରେ ଧୀରେ କରିକିନା। ତ ଏଠି ଆମେ ଆସିକିନା ବହୁତ ସାରା ବ୍ଲଗ୍ ବନେଇଦେଲୁ ଆଉ ଏନ୍ଜୟ। ଇଏ ଥିଲେ ତାଙ୍କର, ମାନେ କ'ଣ କହିଲେ, ତାଙ୍କର ଜୁଡ଼ବା ବଚ୍ଚା ଆଉ ଜଣେ ବି ଅଛନ୍ତି, ଆଗକୁ ଦେଖିବେ, ବହୁତ କ୍ୟୁଟ୍ କ୍ୟୁଟ୍ ଦୁଇ ଜଣ ହେଇଛନ୍ତି। ତ ମୁଁ ସେମାନଙ୍କୁ ମଧ୍ୟ ଭିଡ଼ିଓରେ ନେଇ ଆସିଛି ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖିବେ, ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନେ ଦେଖିନିଅନ୍ତୁ, କାହିଁକିନା ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିସାରିଲିଣି। ଆଉ ଇଏ ଥିଲା ସେକେଣ୍ଡ ବଚ୍ଚା, ଯେଉଁଟାକି ଯେଉଁ ଜୁଡ଼ବା କହୁଥିଲି, ଇଏ ଥିଲେ ସେକେଣ୍ଡ। କିଏ ବଡ଼ ସାନ ମୁଁ ଜାଣିନି। ତ ମୁଁ ବି ଠିକ୍ସେ ଏତେ ଜାଣିନି। ତ ସେଇଠି ଯାଇକି ହିଁ ମୋର ଦେଖା ହେଲା, ମୁଁ ଆଗରୁ ଜାଣିନଥିଲି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ, ପୁରାପୁରି ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେତେ ସୁନ୍ଦର ଖେଳୁଥିଲେ। ଇଏ ବିଲକୁଲ କାନ୍ଦୁନଥିଲେ, ୟାର ଅପୋଜିଟ୍ ଯିଏ ସେ ଖାଲି କାନ୍ଦୁଥିଲା। ତ ଏମାନଙ୍କର ଥିଲା ଆନିଭର୍ସରୀ, ଏମାନଙ୍କର ଭିଡ଼ିଓ ମୁଁ ଏଠି କ୍ୟାପଚର୍ କରିନେଇଛି। ବହୁତ ସାରା ଫଟୋ ସୁଟ୍ କରିଥିଲେ ମଧ୍ୟ, ସବୁକିଛି ମୁଁ ଭିଡ଼ିଓରେ ଦେଇଛି ପୁରା ଟୋଟାଲି, କିଛି ବି ସ୍କିପ୍ କରିନି। ଆଉ ଆପଣମାନେ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।